ବିଶିଷ୍ଟ ବଲିଉଡ ନିର୍ଦ୍ଦେଶକ ତଥା ପ୍ରଯୋଜକ ରାମଗୋପାଳ ବର୍ମା ଏବେ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଗତ 22 ତାରିଖ ଦିନ କରିଥିବା ଏକ ଟ୍ୱିଟ୍କୁ ନେଇ ସେ ଅଡ଼ୁଆରେ ପଡ଼ିଛନ୍ତି। ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ରାମଗୋପାଳଙ୍କ ଏପରି ଅପରିପକ୍ୱ ମନ୍ତବ୍ୟକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ରାମଗୋପାଳ ବର୍ମା ବଲିଉଡର ଜଣେ ଆଗଧାଡ଼ିର ଚଳଚ୍ଚିତ୍ର ନିର୍ଦ୍ଦେଶକ। ସେ ମର୍ଡର, ସରକାର, ଫୁଙ୍କ, ଡି କମ୍ପାନୀ ଓ ଭୂତ ଆଦି ହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ରାମଗୋପାଳ ଥରେ ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଥିଲା ବେଳେ ଦୁଇଥର ଫିଲ୍ମ ଫେୟାର ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ କିଛିଦିନ ହେବ ସେ ବିବାଦ ଘେରକୁ ଆସିଛନ୍ତି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ରାମଗୋପାଳଙ୍କ ଟ୍ୱିଟ୍ ତାଙ୍କୁ ଅଡୁଆରେ ପକାଇଛି। ଗତ 22 ତାରିଖ ଦିନ ଏକ ଟ୍ୱିଟ୍ କରିଥିଲେ। ସେଥିରେ ସେ ଲେଖିଥିଲେ, "If Draupadi is the presidential, who are the Pandavas and more importantly, who are the Kauravas?" ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ରାମଗୋପାଳଙ୍କର ଏପରି ଅପରିପକ୍ୱ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି।
ରାମଗୋପାଳ ବର୍ମା ହୁଅନ୍ତୁ କି ଶ୍ରୀଦେବ ହୁଅନ୍ତୁ ବା ଏନି ୱାନ୍, ଯେଉଁମାନେ ସବୁ ଚର୍ଚ୍ଚାରେ ରହୁଛନ୍ତି ଯେଉଁ ସେକ୍ଟରରେ, ସେମାନେ ଏମିତି କିଛି ମତ ମନ୍ତବ୍ୟ ପରିବେଷଣ କରିବା ଉଚିତ ନୁହେଁ ବା କୌଣସି କାମ ମଧ୍ୟ ସେମିତି କରିବା ଉଚିତ ନୁହେଁ, ଯେଉଁମାନଙ୍କ ପାଖରୁ ସୋସାଇଟି ଅନେକ କିଛି ଆଶା କରେ। ଏମିତି କିଛି ମତ ମନ୍ତବ୍ୟ, ଏମିତି କିଛି କାମ କରି ରିଆକ୍ସନ୍ ସାଧାରଣ ଜନସାଧାରଣରେ ସୃଷ୍ଟି ନ ହେଉ, ସେମିତି କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବରେ ଆମର କର୍ତ୍ତବ୍ୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଏଭଳି ଘଟଣା ଆଉ ନ ଘଟୁ ଭାରତବର୍ଷରେ।
ରାମଗୋପାଳଙ୍କ ବିବାଦୀୟ ଟ୍ୱିଟ୍କୁ ନେଇ ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଛି। ତେଲେଙ୍ଗାନାର ବିଜେପି ନେତା ଗୁଦୁର ନାରାୟଣ ରେଡ୍ଡି ତାଙ୍କ ବିରୋଧରେ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ଅନୁସୂଚିତ ଜନଜାତି ବର୍ଗକୁ ଆସୁଥିବାରୁ ସମ୍ଭାବ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଏହା ଘୋର ଅପମାନ ବୋଲି ଶ୍ରୀ ରେଡ୍ଡି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିବା ଜଣାପଡ଼ିଛି।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅ, ମୟୂରଭଞ୍ଜର ମହିଳା। ସିଏ ତାଙ୍କର ଜୀବନରେ ଯେଉଁ ସଂଘର୍ଷ କରିକିରି ଆସିଛନ୍ତି, ଯେଭଳି ଭାବରେ ସେ ସଂଘର୍ଷପୂର୍ଣ୍ଣ କାହାଣୀ ତାଙ୍କର ଆମେ ଜାଣିଛୁ। ଆଜି ତାଙ୍କୁ ଏନ୍ଡିଏର ପ୍ରାର୍ଥୀ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ। ଏହା ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରୀତି ସୂଚନା ଦେଉଛି, ତାଙ୍କର ଓଡ଼ିଶା ପ୍ରତି କେତେ ପ୍ରୀତି ଅଛି ତାହା ସୂଚନା ଦେଉଛି। ଜଗନ୍ନାଥଙ୍କ ମାଟିରୁ ସେ ପୁଣି ଆଉ ଥରେ ଜଣେ ମହିଳାଙ୍କୁ, ଓଡ଼ିଆ ମହିଳାଙ୍କୁ ନେଇକି ରାଷ୍ଟ୍ରପତି ପଦବୀ ପାଇଁ ସେ ମନୋନୀତ କରୁଛନ୍ତି ଏବଂ ଏନ୍ଡିଏର ପ୍ରାର୍ଥୀ ଭାବରେ ଆମେମାନେ ସମସ୍ତେ ଆଶାବାଦୀ, ସେ ନିଶ୍ଚିତ ଭାବରେ ସଫଳତା ପାଇବେ ଏଥିରେ। ଶ୍ରୀଯୁକ୍ତ ରାମଗୋପାଳ ବର୍ମା ଯେ ଜଣେ ବିଶିଷ୍ଟ ଡାଇରେକ୍ଟ ନିର୍ଦ୍ଦେଶକ, ସିନେମାରେ ତାଙ୍କର ଅଭିଜ୍ଞତା ବହୁତ ଅଛି। ସିଏ ସିନେମାର ଅଭିଜ୍ଞତା ଯାହାର ଅଛି, ସିଏ ସଂଳାପ ସହିତ ମଧ୍ୟ ଜଡ଼ିତ, ଡାଇଲଗ୍ ସହିତ ସେମାନେ ଜଡ଼ିତ ଥାଆନ୍ତି। ତେଣୁ କୌଣସି ଗୋଟେ ଜିନିଷ କହିବା ଆଗରୁ, କାହାରି ଉପରେ ମତାମତ ଦେବା ଆଗରୁ, ସାଧାରଣ ଲୋକ ଉପରେ ବି ଆମେ ଟିକେ ଚିନ୍ତା କରିବା ଆବଶ୍ୟକ। ଆଉ ଇଏ ତ ହେଲେ ଆମର ଯେ ଭବିଷ୍ୟତର, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ସାମ୍ବିଧାନିକ ପଦବୀ ମଣ୍ଡନ କରିବାକୁ ଯାଉଛନ୍ତି, ଭାରତବର୍ଷର ରାଷ୍ଟ୍ରପତି ପଦ। ତେଣୁ ତାଙ୍କ ଉପରେ ଗୋଟେ ମନ୍ତବ୍ୟ ଦେବା ପୂର୍ବରୁ ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତି, ଜ୍ଞାନୀ ଗୁଣୀରେ ଗଣିତ ହୁଅନ୍ତି, ବିଭିନ୍ନ ସିନେମା କରିକି ଲୋକମାନଙ୍କୁ ମଧ୍ୟ ଅର୍ପଣ କରନ୍ତି, ଦେଶ ପାଇଁ ଉତ୍ସର୍ଗ କରନ୍ତି, ଉଚିତ ହେଲା ନାହିଁ। ଆମ ପରିକା ବୁଦ୍ଧିଜୀବୀମାନେ କି ଆମେ ଯେଉଁମାନେ ସମ୍ପାଦିକା ଅଛୁ କି ଗଣମାଧ୍ୟମରେ ଆମେମାନେ ରହିଛୁ, ଏହାକୁ ଆମେ ଗ୍ରହଣ କରିବା ସମ୍ଭବ ହେଇପାରୁନାହିଁ।
ଦ୍ରୌପଦୀ ମୁର୍ମୁ ଗୋଟେ ଏକ୍ସେପସନାଲ୍ କ୍ୟାରେକ୍ଟର। ଆମେ ଯାହା ଦେଖୁଛୁ, ତାଙ୍କର ରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ ଆମେ ସମର୍ଥନ ନିହାତି କରୁଛୁ, କିନ୍ତୁ ରାମଗୋପାଳ ବର୍ମା ଗୋଟେ ଯଶସ୍ୱୀ ଚଳଚ୍ଚିତ୍ରକାର ହେଇଥିଲେ ମଧ୍ୟ ଗୋଟେ ଏଇ ସାମାନ୍ୟ କଥା ନେଇକି ସିଏ କାହିଁକି ଯେ ତାଙ୍କର ମତ ବିରୂପ ମନ୍ତବ୍ୟ ଦେଉଛନ୍ତି, ତାହା ମୋତେ ଲାଗୁଛି ସେ ଗୋଟେ ହୀନ ରାଜନୀତିର ଶିକାର ହେବାକୁ ଯାଉଛନ୍ତି। କିନ୍ତୁ ୟାର କୌଣସି ପ୍ରଭାବ ପଡ଼ିବନି ଆମ ଦ୍ରୌପଦୀ ମୁର୍ମୁଙ୍କ ଉପରେ, ମୁଁ ଯାହା ଭାବୁଛି।
ରାମଗୋପାଳ ବର୍ମା ଯେ କେବଳ ଦ୍ରୌପଦୀ ମୁର୍ମୁଙ୍କ ବିବାଦରେ ଛନ୍ଦି ହୋଇନାହାନ୍ତି, ପୂର୍ବରୁ ମଧ୍ୟ ସେ ଓଡ଼ିଶା ବାବଦରେ ଟ୍ୱିଟ୍ କରି ବିବାଦ ଘେରକୁ ଆସିଛନ୍ତି। 2020 ମସିହାରେ ଓଡ଼ିଶାର ମଡେଲ ତଥା ବଲିଉଡ ଅଭିନେତ୍ରୀ ଅପ୍ସରା ରାନୀ ଓରଫ ଅଙ୍କିତା ମହାରଣାକୁ ନେଇ ରାମଗୋପାଳ ଏକ ଟ୍ୱିଟ୍ କରିଥିଲେ। ଅପ୍ସରାଙ୍କ ଭଳି ଜଣେ ଦକ୍ଷ ଯୁବ କଳାକାରଙ୍କୁ ଦେଖିବା ଆଗରୁ ଓଡ଼ିଶା ବିଷୟରେ ମୋର ଧାରଣା ନଥିଲା। 1999 ମସିହା ମହାବାତ୍ୟା ସମୟରେ ମୁଁ ଶେଷଥର ପାଇଁ ଓଡ଼ିଶାର ନାମ ଶୁଣିବାକୁ ପାଇଥିଲି ବୋଲି ରାମଗୋପାଳ ଲେଖିଥିଲେ।
ଟ୍ୱିଟର କଣ୍ଟ୍ରୋଭର୍ସି କଥା ଉଠିଲେ ସବୁଠାରୁ ଆଗରେ ରାମଗୋପାଳ ବର୍ମାଙ୍କ ନାଁ ଆସେ। ବିଭିନ୍ନ ସମୟରେ ନାନା ବିବାଦୀୟ କଥା ଟ୍ୱିଟ୍ କରି ଚର୍ଚ୍ଚାରେ ଥାଆନ୍ତି ରାମଗୋପାଳ ବର୍ମା। ତେବେ ରାଷ୍ଟ୍ରପତି ହେବାକୁ ଯାଉଥିବା ଆଦିବାସୀ ନେତ୍ରୀ ଦ୍ରୌପଦୀଙ୍କୁ ନେଇ ସେ କରିଥିବା ଟ୍ୱିଟ୍ କିନ୍ତୁ ଅଶାଳୀନତାର ସବୁ ସୀମା ଟପିଯାଇଛି। ଫଳରେ ରାମଗୋପାଳଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।